ଆମର କାର୍ତ୍ତିକ ପୂର୍ଣ୍ଣିମା ଆମର ଲାଷ୍ଟ ଡେ ଅଛି, ତ ଆମର ମନ୍ଦିର ତରଫରୁ ବି ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି। କେମିତି ମନ୍ଦିର ଭିତରେ ଦର୍ଶନାର୍ଥୀ ମାନେ ଶୃଙ୍ଖଳା ସହିତ ଦର୍ଶନ କରିବେ, ସ୍ୱତନ୍ତ୍ର ଆମର ନୀତିକାନ୍ତି ଆୟୋଜିତ କରାଯାଇଛି। ତତ୍ସହିତ ଆମର ଭକ୍ତ ପାଇଁ ଆପଣ ଦେଖିଥିବେ, ମର୍ଚିକୋଟ ଛକ ପର୍ଯ୍ୟନ୍ତ ଆମର ସେଡ୍ରେ ଲାଇନର ବ୍ୟବସ୍ଥା କରାଯାଇଛି। କେବଳ ସିଂହଦ୍ୱାର ଦ୍ୱାରା ପ୍ରବେଶ ରହିବ ଏବଂ ବାକି ତିନୋଟି ଦ୍ୱାର ଦ୍ୱାରା ଲୋକମାନେ ଏକ୍ଜିଟ୍ କରିପାରିବେ। ତତ୍ସହିତ ଆମର ସମସ୍ତ ଜାଗାରେ ଆମର ଏକ ମିନି ହସ୍ପିଟାଲ ମଧ୍ୟ ହାଇଟେକ୍ ଦ୍ୱାରା କରାଯାଇଛି, ଯୋଉଟାକି କାଲି ବି ମଜୁଦ ରହିବ। ଆମର ଷ୍ଟାଣ୍ଡ ବାଇ ଆମ୍ବୁଲାନ୍ସେସ୍ ରହିଛି। ତତ୍ସହିତ ଆମର ପାଖାପାଖି 30ଟି ୱାଟର ପଏଣ୍ଟ ରହିଛି ବିଭିନ୍ନ ଜାଗାରେ। କାଲି ଆହୁରି ଫର୍ଦର ଦିଆଯିବ, ଯୋଉଟାକି ଭକ୍ତ ଯେଉଁମାନେ ଲାଇନରେ ଅଛନ୍ତି ସେମାନଙ୍କୁ ପାଣି ଯୋଗାଇ ଦିଆଯାଉଥିଲା। କାଲି ଆହୁରି ସ୍ୱତନ୍ତ୍ର ଆୟୋଜନ କରାଯାଉଛି। ତତ୍ସହିତ ଆମର ମହୋଦଧିରେ ଯେହେତୁ କାଲି କାର୍ତ୍ତିକ ପୂର୍ଣ୍ଣିମା ଅଛି, ଆମର ସ୍ୱତନ୍ତ୍ର ଭାବରେ ଆଡିସନାଲ ଲାଇଫ ଗାର୍ଡ ମଧ୍ୟ ଦିଆଯାଉଛି। ଏକ୍ଜିଷ୍ଟିଂ ଲାଇଫ ଗାର୍ଡ ମାନଙ୍କୁ ଡିପ୍ଲୟ କରିକି, ମୋବିଲାଇଜ କରିକି ବ୍ରିଫ ମଧ୍ୟ କରାଯାଇଛି ଏବଂ କୋଷ୍ଟ ଗାର୍ଡକୁ ମଧ୍ୟ ଆମେ ଅନୁରୋଧ କରିଛୁ କି ତାଙ୍କ ତରଫରୁ ମଧ୍ୟ ଏରିଆ ଉପରେ ନଜର ରଖାଯାଉ, ଯେହେତୁ କାଲି ବହୁ ମାତ୍ରାରେ ଲୋକମାନେ ମହୋଦଧିକୁ ଯିବେ। ତତ୍ସହିତ ଆମର ବିଭିନ୍ନ ପୁଷ୍କରଣୀରେ ମଧ୍ୟ ଫାୟାର ଟିମ୍ ଆଲର୍ଟ କରାଯାଇଛି କି ସ୍ପେଶାଲି ଡ୍ରାଉନିଂ କେସ୍ ଯେମିତି ହବନି, ତ ସେଇ ଇନସିଡେଣ୍ଟ ଉପରେ ଆଲର୍ଟ ରହିବେ ଏବଂ ଆମର ଲାଇଫ ଗାର୍ଡ ମଧ୍ୟ ସେଠି ଉପସ୍ଥିତ ରହିବେ। ତତ୍ସହିତ ଆମର ଯେମିତି କହିଲି, ଦର୍ଶନାର୍ଥୀ ପାଇଁ ସମସ୍ତ ବିଭାଗ, ୱାଟକୋ କୁହନ୍ତୁ, ୱାଟକୋ, OPTCL ସମସ୍ତ ତରଫରୁ କରାଯାଇଛି। ପୁଲିସ ତରଫରୁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କାଲି ମଧ୍ୟ କରାଯାଇଛି ଏବଂ କାଲି ଏବଂ ଆଜି ଆପଣ ଦେଖିଥିବେ ସୁନ୍ଦର ଆୟୋଜନ ଦେଖୁଥିବେ। ଭିଡ଼ ବି ଏତେ ନାହିଁ, ଲୋକମାନେ ପ୍ରାୟ ୱେଟିଂ ବି ନାହିଁ। ଆଶା କରିବା କାଲି ବି, ଯେହେତୁ ଆମେ ଆଶା କରୁଛୁ ନନଷ୍ଟପ୍ ଦର୍ଶନ ଲାଗି ରହିବ, ଆମେ ଆଶା କରିବା କାଲି ବି ଭିଡ଼ ସଂଖ୍ୟା ଡେଫିନେଟଲି ସଂଖ୍ୟା ବହୁଳ ହବ, ବଟ୍ ଆଶା କରିବା ଯେ ୱେଟିଂ କମ୍ ସେ କମ୍ ହବ।
ଡ୍ରାଉନିଂ ପ୍ରିଭେନ୍ସନ ପାଇଁ ଆପଣ ଯଦି ମେଜର୍ସ କହିଲେ, ଯୋଉଠି ଡିପ୍ ଓ ସାଲୋ ବିଚ୍ ଯୋଉ ଅଛି ପୁରୀରେ, ସେଠି କେମିତି ଏଣ୍ଟ୍ରି ହେଇପାରିବନି ଲୋକମାନେ? ବିଭିନ୍ନ ସମୟରେ ଲୋକମାନେ ଦେଖୁ ଏଣ୍ଟ୍ରି କରୁଛନ୍ତି।
ମୁଁ ଯେମିତି କହିଲି, କାଲି ପାଇଁ ଆଉ ଆଡିସନାଲ ଆମେ 40ରୁ 50 ପ୍ରାଇଭେଟ ଲାଇଫ ଗାର୍ଡ ମଧ୍ୟ ଆମେ ଡିପ୍ଲୟ କରିବୁ ଏବଂ ଲାଇନ୍ ବାଲୁନ ମଧ୍ୟ ଆମର ପହଞ୍ଚିଛି, ଆମେ ଅର୍ଡର ଦେଇଥିଲୁ, ତ ଟୁରିଜିମ ତରଫରୁ ଦିଆଯାଇଛି ଫାୟାର ଡିପାର୍ଟମେଣ୍ଟକୁ, ତ ସିଏ ବି ଆଜି ମୁତୟନ କରାଯିବ। ତ ଡେଫିନେଟଲି ଯୋଉଠି ବି ଲାଇଫ ରିସ୍କ ଅଛି କିମ୍ବା ସମୁଦ୍ର ରଫ୍ ଅଛି କିମ୍ବା ଯୋଉଟା ପୂର୍ବରୁ ଡ୍ରାଉନିଂ କେସେସ୍ ହେଇଛି, ସେ ଜାଗାରେ ଆମେ ବେଶୀ ଆଲର୍ଟ ରହିବୁ। ତା ସହିତ ମୁଁ ଅନୁରୋଧ ବି କରିବି ଭକ୍ତମାନଙ୍କୁ ଏବଂ ଟୁରିଷ୍ଟ ମାନଙ୍କୁ, ସେମାନେ ଦୟାପୂର୍ବକ ସମୁଦ୍ରରେ ସେଫ୍ ଡିଷ୍ଟାନ୍ସ ବନ୍ଧାଇ ଯିବେ ଏବଂ ଆଭଏଡ କରିବେ ଯେତେ ସମ୍ଭବ। ହବିଷ୍ୟାଳି ମା ମାନଙ୍କ କାର୍ଯ୍ୟକ୍ରମ ମଧ୍ୟ କାଲି ସମ୍ପନ୍ନ ହେଉଛି। ତ ସମସ୍ତ ସୁବିଧା ତାଙ୍କୁ ଯୋଗାଇ ଦିଆଯାଇଥିଲା। କାଲି ଦର୍ଶନ ବନ୍ଦ ରହିପାରେ, ଯେହେତୁ ମନ୍ଦିରରେ ଏତେ ବହୁଳ ଭିଡ଼ ରହିବ ଏବଂ ସମସ୍ତ କିଟ୍ ବିତରଣ ମଧ୍ୟ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା, ସେଟା ବି ସମ୍ପନ୍ନ ହେଇଛି ଏବଂ ସମସ୍ତ ସୁବିଧା ତାଙ୍କୁ ଯୋଗାଇ ଦିଆଯାଇଛି ଯାହା ସରକାର ତରଫରୁ ଡିକ୍ଲେୟାର କରାହେଇଥିଲା। ତ ଆଶା କରିବା କାଲିର ଦିନ ବି ସମ୍ପନ୍ନ ହେବ ଏବଂ ସେମାନେ ସଫଳତା ସହିତ କାର୍ତ୍ତିକ ଯୋଉ ହବିଷ ବ୍ରତ ସମ୍ପନ୍ନ କରିବେ ଏବଂ ଭଲ ଖୁସି, ହ୍ୟାପିନେସ୍, ମାନେ ଭଲ ଖୁସି ବାସିଆ ସ୍ମୃତି ନେଇକି ଘରକୁ ଫେରିବେ।
ସାର୍, ବ୍ୟାରିକେଡ ଯେହେତୁ ମାର୍କେଟ ଛକ ପର୍ଯ୍ୟନ୍ତ ବଢିଯାଇଛି, କୋଉ ଯାକେ ରହିବ, କେମିତି?
ଆମର ବର୍ତ୍ତମାନ ଭେହିକାଲ ଆମର ମାର୍କେଟ ଛକରୁ ଡାଇଭର୍ଟ କରାଯାଉଛି ଜଗନ୍ନାଥ ବଲ୍ଲଭ ପଟରୁ। ସେଟା କାଲି ମଧ୍ୟ କଣ୍ଟିନ୍ୟୁ ରହିବ ଏବଂ କେବଳ ଅଫିସିଆଲ ଯେଉଁମାନେ କାମରେ ଅଛନ୍ତି ସେ ଭେହିକାଲ ଗୁଡ଼ିକ ଆଗକୁ ଆସିବ, ସେଇ ଭେହିକାଲ ଜୋନ୍ କଣ୍ଟିନ୍ୟୁ ରହିବ। ତା ପାଇଁ ବି ସ୍ୱତନ୍ତ୍ର କରାଯାଇଛି ଏବଂ ମ୍ୟୁନିସିପାଲିଟି ଏବଂ ପୁଲିସ ତରଫରୁ ଆମର ଯାହା ଇଲିଗାଲ ଭେଣ୍ଡିଂ ଅଛି ରୋଡ ଉପରେ ଏବଂ ଅନ୍ୟ ଜାଗାରେ ପରିକ୍ରମାରେ କୌଣସି ଭେଣ୍ଡିଂ ଯେମିତି ହବନି, ଗହଳି ହବନି ଏବଂ ମନ୍ଦିର ଭିତରେ ବି ଚକଡ଼ା କ୍ଲିୟରାନ୍ସ ଉପରେ ଗୁରୁତ୍ୱ ଦିଆଯାଇଛି।
ସାର୍, ବେଦାନ୍ତ ଜମି ନେଇକି କିଛି ରାଜ୍ୟ ସରକାରଙ୍କର ଆସିଲାଣି?
ଆମର ଗୋଟେ ପ୍ରପୋଜାଲ ଯାହା ମାନ୍ୟବର ଉଚ୍ଚତମ ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ ସମସ୍ତ ସରକାରୀ ଜାଗା ସରକାରୀ ଖାତାକୁ ଫେରାଇ ଦିଆଯାଇଛି ଏବଂ ଯାହା ଏକ ଉଚ୍ଚସ୍ତରୀୟ ACS ରେଭିନ୍ୟୁଙ୍କ ମିଟିଂରେ ଏକ ହେଇଥିଲା, ଯାହାଦ୍ୱାରା ଆମେ ପ୍ରପୋଜାଲ ଦେଇଥିଲୁ କି ପ୍ରାଇଭେଟ ଲୋକଙ୍କ ଜାଗା ବି ତାକୁ ଫେରାଇ ଦିଆଯିବ ଏବଂ ସେମାନେ ନେଇଥିବା ପଇସାଟି ବେଦାନ୍ତକୁ ଫେରାଇବେ। ତ ସେଇ ଦିଗରେ ଆମର ଯାହା ପ୍ରପୋଜାଲ ଥିଲା ସେଟା ଅନୁମୋଦନ ହେଇଛି ଏବଂ ସେଟା ଆମକୁ ଆସିଲା ମାତ୍ରେ ଫିଜିକାଲି ଆମେ ଇମିଡିଏଟଲି ତାକୁ କାର୍ଯ୍ୟକାରୀ କରିବୁ।
ତଥାପି କେତେ ହଜାର?
ସେ ଡିଟେଲ୍ସ ଆମେ ଆପଣଙ୍କୁ ଦେଇଦେବୁ।
ସାର୍, ରେଜିଷ୍ଟ୍ରେସନ ଖର୍ଚ୍ଚ କଣ ସେଟା ସେମାନେ ରେଜିଷ୍ଟ୍ରେସନ ଖର୍ଚ୍ଚ ଯୋଉଟା
କୋଉଟା? ଆମର ଯାହା ଉଚ୍ଚତମ ନ୍ୟାୟାଳୟଙ୍କର ଆଦେଶ ଅଛି କି ଆମର ଯାହା ବି ପ୍ରାଇଭେଟ ଜମି ଥିଲା ସେଟା ପଇସା ବି ରିଟର୍ନ କରିବେ ଏବଂ ସେଟା ହବ, ତାକୁ ଆମେ କାର୍ଯ୍ୟକାରୀ କରିବୁ। ବାକି ଯାହା ବି ଯଦି କିଛି ଛୋଟ ମୋଟ ଇସ୍ୟୁଜ ଅଛି, ସରକାରର ଅନୁମୋଦନରେ ଜନହିତରେ ଯାହା ହବ।